ରାଜନଗର ହାଇସ୍କୁଲରୁ ମାସରେ ଦୁଇଥର ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ହାଇସ୍କୁଲରୁ ଗୋଟିଏ ମାସରେ ଦୁଇଥର ଚୋରି ହୋଇଛି। ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଡିସେମ୍ବର 1 ତାରିଖରେ 6000 ଟଙ୍କାର ବଲ୍ବ ଚୋରି ହୋଇଥିବା ବେଳେ ଗତ 18 ତାରିଖ ରାତିରେ ପୁନର୍ବାର 9000 ଟଙ୍କାର ବଲ୍ବ ଚୋରି ହୋଇଛି। ଲକଡାଉନ୍ ଯୋଗୁଁ ହାଇସ୍କୁଲରେ କେହି ରହୁନଥିବାରୁ ଏଭଳି ଚୋରି ହେଉଥିବା ଅଭିଯୋଗ ହେଉଛି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର ମହାନ୍ତ ଥିବାବେଳେ ସ୍କୁଲରୁ ବାରମ୍ବାର ଚୋରି ହେଉଥିବାରୁ ଏହାର ତଦନ୍ତ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।